ସନ୍ଧ୍ୟାର ମାନେ ଦୀପ ଲଗା। ଆଉ ଦେଖିପାରୁଥିବେ, ଆମର ଏଠି ପାଲା ବି ହେଉଛି। ଆଉ ସେଠି ତା ବାପା ବାର ଭଜା କରୁଛନ୍ତି। ଚାଲନ୍ତୁ, ମନ୍ଦିର ଭିତରେ ଆପଣମାନଙ୍କୁ ଦେଖାଉଛି ଠାକୁର କେମିତି ସନ୍ଧ୍ୟା ସମୟରେ ସଜେଇଛନ୍ତି।
ଦେବୀ ସର୍ବଭୂତେଷୁ ଜ୍ଞାନ ରୂପେଣ ସଂସ୍ଥିତା। ନମସ୍ତସ୍ୟୈ ନମସ୍ତସ୍ୟୈ ନମସ୍ତସ୍ୟୈ।
ନନା, ଠିଆ ହେଇଛ କାହିଁକି? ବସ। ବହୁତ ସୁନ୍ଦର ସଜେଇଛନ୍ତି ନନା। ସେ ମୁକୁଟଟା ନନା ସୁନା ନା ରୂପାରେ ଝାଳ ଦିଆହେଇଛି? ସୁନା ମୁକୁଟ। ମନ୍ଦିରର ନନା, ମିଛ କହୁଛ। କେତେ ସାରା ଲୋକ, କେତେ ସୁନ୍ଦର ସୁନ୍ଦର ମାନେ ସଜାସଜି। ପାଲା ଏପଟେ ଆରମ୍ଭ ହେଇଗଲାଣି। ହଁ, ଆଉ ଗୋଟେ ବସୁନାହିଁ, ଖାଲି ବୁଲିଅ। ମାମିନା, କେତେ ଲୋକ ଲୋ ବାପନ, କେତେ ବାର ଭଜା ଖାଇଲୁଣି ବାପା କତିରୁ?
ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତି।
ହଁ, ତିନି ଖୋଳ।
ଆଜି ସେ ବାବାଙ୍କର ଜାଗର ପାଲା ଯିଏ ଯୋଉଠି ବାର କରିପାରିବ, ଆଜି ପୁରା ପୁରା ଫ୍ରି କରିଦେ।
ତମର ପାଲା ଦେଖିବ ନା? ପାଲା ଦେଖିବ ବି। ଦେଖୁନି ପାଲା,
ତେଣୁ ବାପା, ସୁନ୍ଦର କଥା ଭଲ ଲାଗିଲା।
କେତେ ଲୋକ। ଏବେ ତ ଦୀପ ଜଳା ସରିଗଲାଣି। ଏବେ ଦେଖନ୍ତୁ, ମାନେ ପୁରୀ, ମଟର ତରକାରୀ ଆଉ ଖଟା। ବାପନ, ଖାଇବ ନା? ଆସ ଆସ, ଶୀଘ୍ର ଖାଇଦେବା। ଖାଇଦେଇକି ପାଲା ଦେଖିବା। ପାଲା 11ଟା ପର୍ଯ୍ୟନ୍ତ ହବ। 11ଟା ପର୍ଯ୍ୟନ୍ତ ଦେଖିବା। ମହାଦୀପ ଉଠିନି, ତାପରେ ଆସିବା। ହେଲା ମାମିନା, ଆସ।
ଯାଉଛି କେବଳ ବ୍ରହ୍ମର ପରିଚୟ ପାଇବା ପାଇଁ। ପିତା ନର୍କରେ ପଡ଼ିଛନ୍ତି। ଅର୍ଜୁନ ଚାଲିଲେ ଏକମାତ୍ର ସହଳେ ଷୋଳେ ଦ୍ୱାରିକାପୁର ଲୀଳାମୟ କୃଷ୍ଣଙ୍କର ନିକଟକୁ। ଭଗବାନ କୃଷ୍ଣ ରତ୍ନ ସିଂହାସନରେ ବସିଛନ୍ତି।
ଶିବୁଆ ନା ବେ? ହେ
ସବୁ କଥା ଜାଣି ଅର୍ଜୁନ ଠିଆ ହୋଇଛନ୍ତି ଜୟଦତ୍ତ ଭିକ୍ଷୁକ ଭଳି।
ଶିବୁଆ, ତୁ ଏଇଠି ପାଲା ଦେଖୁଛୁ? କଣ ବୁଝିଲୁଣି? ଏଇ ଶିବୁଆ,
ଭଗବାନ କୃଷ୍ଣ ଡାକୁଛନ୍ତି, ଆସ ଅର୍ଜୁନ ଆସ, ସବୁଦିନ ତ ଖୁସି ମନରେ ସଖା ସଖା କହି କୋଳା କରିନିଅ,
ଦେଖ ଦେଖ ଦେଖ, କେତେ ଲୋକ।
ଆଜି କଣ ହେଇଛି ତମର ଉଦାସ ମନ? ମୁଁ ଦେଖି ସହ୍ୟ କରିପାରୁନି ଅର୍ଜୁନ, ଆସ।
କଣ ବେ?
ଆରେ ମୋର କିଛି ଦୋଷ କୋଉଠି ରହିଯାଉଛି କି? ଆରେ ଅର୍ଜୁନ, 18 ଅଧ୍ୟାୟ ଗୀତା ତୁମକୁ ବୁଝାଇଲି, ଦିନ ରାତି ଜୀବ ପରମର କଥା ବୁଝାଇଲି, ସେଇଠି କେତେ କଥା ବୁଝାଇଛି, ତଥାପି ତୁମେ କାଣିଚା ମାତ୍ର ବୁଝି ପାରିଲନି। ଗୋଟିଏ ଶ୍ଲୋକରେ ବୁଝାଇଥିଲି, ହେ ଅର୍ଜୁନ, ସର୍ବ ଧର୍ମାଂ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱହଂ ସର୍ବ ପାପଭ୍ୟଂ ମୋକ୍ଷ୍ୟସ୍ୟାମି ମା ଶୁଚଃ।
କେତେ ଲୋକ ଦେଖୁଛନ୍ତି,
ସବୁ ଧର୍ମକୁ ଛାଡ଼ି ମୋ ପାଦ ତଳେ ଶରଣ ପଶିଗଲେ। ପୁରୀରେ
ଆମ ବୋଉ 5 ବର୍ଷ ହେଲା ବାହାରିଲା ପୁରୀ ଯାଉନି।
କାହିଁକି?
ତାକୁ ମୁଁ ବୁଝେଇଲି, ସ୍ୱାମୀ ପାଦ ସେବା ଯିଏ କରିବ ଆଉ ତା ଠାରୁ ତୀର୍ଥ ଜଗତର
ଆରେ ଯିଏ ସ୍ୱାମୀ ସେବା କଲା, ସ୍ୱାମୀ କି ଯିଏ ମୁଣ୍ଡିଆ ମାରିଲା, ସେ ତ ସବୁଠି ତୀର୍ଥ ପାଇଲା।
ସେ ପ୍ରତିଦିନ ସକାଳୁ କଣ ଗୋଟେ ଗୋଟୁଳା ରଖିଛି, ଗିଲାସେ ପାଣି ବୁଡେଇକି ଆଉ ତାର ପୁରୀ ଯିବାର ନାହିଁ। ସେ ସନ୍ଧ୍ୟା କାଳ ହବେ ସେ ଭଲ କରୁଛି।
ଓହୋ, ମାଟି ଟିକେ ଗୋଟିଆ କରିକି ପାଦ। ଓ କେତେ ପତିଭକ୍ତା ନାରୀ।
ତା ଠାରୁ ଯୋଉଟା ବାଜିବ ମୁଁ କହିପାରିବି।
ନାଇଁ ନାଇଁ ବାବୁରେ, ଏମିତିକା ସ୍ୱାମୀ ମା, ଯେତେ ଦିଅଁ ଦେବତା ପୂଜା କର, ଯେତେ ପୂଜା କର, ଦିଅଁ ଦେବତା ପୂଜ୍ୟ ନାହିଁ। ଭାଗବତର ଦାସପୁଅ କହିଲେ ସୁନ୍ଦର ପଦଟିଏ, କହିଲେ ସ୍ୱାମୀ
କେତେ ଲୋକ ପାଲା ଦେଖୁଛନ୍ତି।
ନବାଣୀ ମନର ନ ମଣିବ ନର, ସ୍ୱାମୀ ଯେ ସାକ୍ଷାତ ଈଶ୍ୱର।
କଣ କହିଲେ ଆଜ୍ଞା? କଣ କହିଲେ? ଭାଗବତ କଥା ପାଲା ଅଛି ଆଉ ଏଇଭଳିଆ ଗାଇକି ଆମେ ଶିଖିବ ନା ମାଲୋ? ସ୍ୱାମୀ କି ମୋର ହଉଛି ନା? ସ୍ୱାମୀ କି ନମଣିବ ନାର। ମାଲୋ, ସ୍ୱାମୀ ଯେ, ସ୍ୱାମୀ ଯେ ସାକ୍ଷାତ
ଭାବିଲି ଚା ଟିକେ ପିଇବି, ସେ କିଛିଟା ଜ୍ଞାନ ଦବ।
ମୋର କଣ ଭୁଲ ହେଲା?
ମୁଁ ଗାଇଲି ସ୍ୱାମୀ କି ନ ମଣିବ ନର, ସ୍ୱାମୀ ଯେ ସାକ୍ଷାତ ଈଶ୍ୱର, ଭାଗବତ ପଦ।
ମୁଁ କଣ ଭୁଲ ହେଲି? ସ୍ୱାମୀ କି ନମଣିବ ନର, ସ୍ୱାମୀଟି ସାକ୍ଷାତ କୁକୁର। ତମେ ବର୍ତ୍ତମାନ ଯୋଜନା କରିକି ଆଜ୍ଞା
ଆସିଛି ସେ ସ୍ୱାମୀ ଯେଟା
ଇଏ ମୁଁ ଭଣ୍ଡା କତରୁ 1000 ଟଙ୍କା ନେଇଛି କଷ୍ଟ। ମୁଁ ଧାର ଭଣ୍ଡା ନେଇଟା ସାବିତ୍ରୀ କରିଛି। ମୋ ଭଣ୍ଡା ମତେ ଧାର ଦେଇଛି କଥା କହିଲେ ନହେଲେ ଓଷା କରିବି ନା ତୁ।